Chitrasena Sarana.
ଜୟ ମାନ Chakraborty ରାଜା ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମାନ Chakraborty ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ମାତାଳି, ମାତାଳି, ଏ କଣ ଶୁଭେ ବୀର ଶବ୍ଦ? କେଉଁ ରାଜା ଯୁଦ୍ଧ କରି ଯାଉଛନ୍ତି ଏଇ ବନ ମଧ୍ୟେ?
ଜୟ ରାଜା ଦୁର୍ଯ୍ୟୋଧନଙ୍କର ଜୟ।
ନା ଯୁବରାଜ, ଜୟ ନାହିଁ କେଉଁ ରାଜା କରିବାକୁ ଯୁଦ୍ଧ। ଏ ଯାଇ ସହି ଶୁଣାଯାଏ କୌରବପତି Duryodhana ଜୟଧ୍ୱନି। ବନ ମଧ୍ୟ ବିପୁଳ ସମୟ ଯାଉଛି ହସ୍ତିନେଶ୍ୱର।
ଯାଉଛନ୍ତି ଏଇ ବନ ମଧ୍ୟେ ହସ୍ତିନେଶ୍ୱର?
ନିଜର ବିଭୂତି ବନେ ଯାଉଛି Duryodhana.
ଏ କଣ କହୁଛ ମାତାଳି? ଛାଡ଼ି Varun Cuttack ବନ ମଧ୍ୟେ ରହିଛନ୍ତି ପାଣ୍ଡବେ। କାହିଁକି କାହିଁକି ବନେ ବନେ ଘୁରୁଛନ୍ତି ପନ୍ତୁ ସୋଦର?
କପଟି ଶକୁନିର କପଟ ପଶାରେ ବାକ୍ୟ ହରିଲା Dharmaraja ଅଛନ୍ତି ବିପିନେ। ବସ୍ତୁହରା ବନବାସୀ ପାଣ୍ଡବକୁ ଛଡ଼ା ପାଇଁ ଆସେ Duryodhana.
ମତ କର୍ବି କୌରପତି Duryodhana. ମାତାଳି, ନିର୍ମମାଗେ କରିଥାଉ ସନ୍ଧାନ। ମଧ୍ୟମ Pandava path ଅନୁତ ମୋହର କାହାର ଏହି ଅପମାନେ ନିଶ୍ଚୟ ଦୁର୍ଯ୍ୟୋଧନକୁ କରିବି ବିନାଶ।
ବୋଧେ ଆଉ ଅଳ୍ପ ପଥ କାମକ୍ୟ କାନନ, ସେଇଠାରେ ସହି ଦୁଃଖେ ଅଛନ୍ତି ପାଣ୍ଡବେ।
ଶୀଘ୍ର ଶୀଘ୍ର ଚାଲ ପାଣ୍ଡବଙ୍କ ନିକଟେ।
ନା ରେ ମଦନ୍ଦ, Pandava ନିକଟକୁ ଯିବା ପୂର୍ବରୁ ତମ ପଛେ ଯିବା ପାଇଁ ହୁଅରେ ପ୍ରସ୍ତୁତ।
ଉଦ୍ଧତ ଦେବତା ନାହିଁ ଦ୍ୱନ୍ଦ୍ୱ ଯୁଦ୍ଧ କିଛି ତୁମର ବିପକ୍ଷେ, ବୃଥା କାହିଁକି ପଥରୁଦ୍ଧ କର ଆମ୍ଭର।
ବେଶ, ତେବେ ପ୍ରସ୍ତୁତ ହୋଇଯାଅ।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, Hastina ସମ୍ରାଟ ମାନ Gobinda ଦୁର୍ଯ୍ୟୋଧନଙ୍କ ସହ Madhav ନନ୍ଦନ ଚିତ୍ରସେନର ଯୁଦ୍ଧ ସଂଗ୍ରାମ।
ବନ୍ଧୁ ବାସବନନ୍ଦନ Chitrasena ସହ Sindhu ଅଧିପତି ଜୟଦ୍ରଥଙ୍କର ମହାସଂଗ୍ରାମ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ମହାରଥୀ ମହାଦାନୀ କର୍ଣ୍ଣ ସହ ବସବନନ୍ଦନ ଚିତ୍ରସେନର ମହାସଂଗ୍ରାମ। ମହାରଥୀ କର୍ଣ୍ଣ ଓ Chitrasena.
କିଏ ଜଣେ ମୋ ନାମରେ କାହିଁକି କରେ ଆର୍ତ୍ତନାଦ? Sahadev.
ଭାଇ, ପାଣ୍ଡବର ଅପମାନେ ଇନ୍ଦ୍ରପୁତ୍ର Chitrasen ବନ୍ଦୀ କରି ନେଇଯାଏ ହସ୍ତିନାପତିକୁ। ରଥ ସ୍ତମ୍ଭେ ଥାଇ ଶୃଙ୍ଖଳିତ ତୁମ ନାମ ଆର୍ତ୍ତନାଦ କରେ Duryodhana.
Arjun.
ଭାଇ,
ବନ୍ଦୀ ମୁକ୍ତ କର ରାଜା Duryodhana.
ଯଥା ଆଦେଶ ଭାଇ।
ଭାଇ, Duryodhana ଯେ ଆମର ଶତ୍ରୁ, ପର ହସ୍ତେ ଅଶତ୍ରୁ ହୋଇଛି ବନ୍ଧନ।
ନା ରେ Bhima,
ଶତ୍ରୁ ମୁକ୍ତି ପାଇଁ ଏତେ ବ୍ୟାକୁଳ ହେଉଛନ୍ତି କାହିଁ?
ନା ରେ Bhima, Duryodhana ନୁହେଁ ଯେ ଆମର ଶତ୍ରୁ, ସେ ଯେ ଆମର ଭାଇ।
ଭାଇ
ରକ୍ଷା କର Dharmaraja.
ଏ କଣ ପୁଣି କିଏ କାହିଁକି କରଇ କ୍ରନ୍ଦନ? ଏ ଯେ ଭାଇ ଦୁର୍ଯ୍ୟୋଧନର କଣ୍ଠସ୍ୱର।
ଭାଇ,
Arjun.
ଭାଇ ବୋଧେ ଶତ୍ରୁ ଦ୍ୱାରା ହୋଇଣ ନିହତ, ହତଜ୍ଞାନ ହୋଇଛନ୍ତି ରାଜା Duryodhana.
Arjun, ରକ୍ଷା କର Duryodhana ପ୍ରାଣ, ସେ ଯେପରି ଜୀବିତ ଅବସ୍ଥାରେ ଆସୁ ମୋ ନିକଟେ।
ତୁମେ ଧୈର୍ଯ୍ୟ ଧର ଭାଇ। ଅସ୍ତ୍ର ଦ୍ୱାରା ପାହାଚ ନିର୍ମାଣ କରିଛନ୍ତି ତୃତୀୟ Pandava. ସେହି ପାହାଚେ ଗଡ଼ି ଗଡ଼ି ଆସେ Duryodhana. ଶେଷ ଆଶ୍ରୟ ତାର ଧର୍ମ ପାଦ ତଳେ।
ରକ୍ଷା କର Dharmaraja. ଭାଇ ମୋର,
ଭାଇ ମୋର, ଏହିଠାରୁ ଚଳିଯାଅ Hastina ନିକଟ, ଆଉ ସମସ୍ତଙ୍କୁ ଜଣାଇବୁ ଯୋଗ୍ୟ ପ୍ରତିଦାନ।
Arjun, ମାଗି ଘେନା ବର, ତୋହ ଯୋଗୁ ବନ୍ଦୀ ମୁକ୍ତ ହେଲା ରାଜା Duryodhana. ମାଗ ଭାଇ, କି ଚାହୁଁଛ ମୋହର ନିକଟୁ?
Duryodhana, ପାଣ୍ଡବେ ନୁହନ୍ତି ଭିକାରୀ ଯେ କରପତି ମାଗିବେ ସେ ତତେ। ଆସିବ ସମୟ ଯେ ନିଜ ନିଜ ଅସ୍ତ୍ରାଧରେ ମାଗିବେ ନିଜର ସ୍ୱ ଅଧିକାର।
Arjun, ମାଗି ଘେନା ବର।
ଭାଇ, ଫେରିଯାଅ ହସ୍ତିନାକୁ ତୁମେ, ଆସିଲେ ସମୟ ମାଗି ନେବି ତୁମ ରତ୍ନବର।
Duryodhana, ଏହିଠାରୁ ଚଳିଯାଅ Hastina କଟକେ, ଆଉ ସମସ୍ତଙ୍କୁ ଜଣାଇବୁ ମୋର ଯୋଗ୍ୟ ସମ୍ଭାଷଣ।
ଭାଇ, ଆସୁଛି ଭାଇ।
ରେ ରେ ଅନ୍ଧପୁତ୍ର ଅନ୍ଧ Duryodhana, ଆଉ ରଖିଥିବ ମାନେ ଏ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ପାଣ୍ଡବେ। ଆଉ Bhim ହସ୍ତେ ସୁରକ୍ଷିତ ଅଛି ତାର ଗଦା କଳେବର। ହଁ ହଁ, ଗଦା କଳେବର।
ତେବେ ଆସ ଭାଇ।
ଜୟ Dharmaraj ଯୁଧିଷ୍ଠିରଙ୍କର, ଜୟ Dharmaraj ଯୁଧିଷ୍ଠିରଙ୍କର,